ବନାଉଛି ପ୍ରଳୟଙ୍କରୀ ହତିଆର, ପଶ୍ଚିମକୁ ଡରାଇବାକୁ କରୁଛି ପ୍ରସ୍ତୁତି। ଏବେ ରୁଷ ବନାଉଛି ବିଭିନ୍ନ ପ୍ରକାର ପରମାଣୁ ଅସ୍ତ୍ର। Poseidon under water drone, Sarmat missile, Burevestnik nuclear cruise missile, hypersonic Avangard, Zircon ଏବଂ ସ୍ପେସ୍ ହତିଆର। ଚର୍ଚ୍ଚା ହେଉଛି ଏସବୁ କାଳେ ପଶ୍ଚିମ ଦେଶଗୁଡ଼ିକୁ ଡରାଇବାକୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ପରମାଣୁ ଅସ୍ତ୍ର ଜମା କରିବାରେ ବ୍ୟସ୍ତ। ଏସବୁ ହତିଆର ଏତେ ଭୟାନକ ଯେ ଏହାକୁ ପ୍ରେସ୍ କରିବା ମାତ୍ରେ ପୁରା ଦେଶ ଧ୍ୱଂସ ହୋଇଯିବ। ରୁଷର ବୈଜ୍ଞାନିକ ପରମାଣୁ ଶକ୍ତିରେ ପରିଚାଳିତ ଡ୍ରୋନ୍, ହାଇପରସୋନିକ ମିସାଇଲ, ସ୍ପେସ୍ରେ ଆକ୍ରମଣ କରୁଥିବା ହତିଆର ଓ ପରମାଣୁ ଟର୍ପିଡୋ ବନାଉଛି। ପଶ୍ଚିମ ଦେଶଗୁଡ଼ିକର ବୈଜ୍ଞାନିକଙ୍କର କହିବା କଥା, ଏ ଦୁନିଆ 1962 କ୍ୟୁବା ମିସାଇଲର ସଙ୍କଟ ପରେ ଏବେ ସବୁଠାରୁ ଅଧିକ ପରମାଣୁ ବିପଦର ପାଖାପାଖି ପହଞ୍ଚିଗଲାଣି। ରୁଷର ସବୁଠୁ ଚର୍ଚ୍ଚିତ ହତିଆର ହେଉଛି ପୋସାଇଡନ୍। ଏହା ପରମାଣୁ ବୋମାରେ ପରିଚାଳିତ ବିଶାଳ ଅଣ୍ଡର ୱାଟର ଡ୍ରୋନ୍। ଏହା ଛୋଟ ବୁଡ଼ା ଜାହାଜ ଆକାରର। ଏହାର ପାଣି ଭିତରେ 1000 କିଲୋମିଟର ଯାଏ ଯାତ୍ରା କରିପାରେ ଏବଂ ଶତ୍ରୁ ଦେଶର ସମୁଦ୍ର ତଟକୁ ଯାଇ ବିସ୍ଫୋରଣ ହୋଇପାରେ। ଏହାର ବିସ୍ଫୋରଣରେ ସମୁଦ୍ରରେ ସୁନାମି ଆସିପାରେ, ଯାହା ଉପକୂଳବର୍ତ୍ତୀ ସହର ଏବଂ ନୌସେନାର ଆଡ୍ଡାକୁ ପୁରା ନଷ୍ଟ କରିଦେଇପାରେ। ଏହାକୁ କେହି ବି ରୋକିପାରିବେନି ବୋଲି ଦାବି କରିଛନ୍ତି ପୁଟିନ। ପଶ୍ଚିମ ଦେଶର ବିଶେଷଜ୍ଞ ଏହାକୁ ଡୁମ୍ସଡେ ୱେପନ୍ ବୋଲି କହୁଛନ୍ତି। ଏହି ନିକଟରେ ଏହାର ସଫଳ ପରୀକ୍ଷଣ କରିଛି ରୁଷ। ଏହାକୁ ବହନ କରିବାକୁ ଥିବା ବୁଡ଼ା ଜାହାଜ ବି ପ୍ରସ୍ତୁତ ହେଉଛି। ଏହା ସହ ରୁଷର ସରମତ ଦୁନିଆର ସବୁଠାରୁ ଭୟଙ୍କର ମିସାଇଲ। ସରମତ ବା ସତମ 2 ରୁଷ ନୂଆ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ ମିସାଇଲ। ଏହାର 200 ଟନ୍ରୁ ଅଧିକ ଭାରୀ। ଏଥିରେ ଏକାଧିକ ପରିମାଣର ୱାରହେଡ୍ ସଂଲଗ୍ନ କରାଯାଇପାରେ, ଯାହା ଅଲଗା ଅଲଗା ସହରକୁ ଟାର୍ଗେଟ କରିପାରେ। ଏଭନଗାର୍ଡ ଏହା ହାଇପରସୋନିକ ଗ୍ଲାଇଡ୍ ଭେହିକିଲ ଅଟେ, ଯାହା ଘଣ୍ଟାକୁ 24,000 ବେଗରେ ଯାଇ ଶତ୍ରୁକୁ ଟାର୍ଗେଟ କରିପାରେ। କିଞ୍ଝଲ ଏହା ଆକାଶ ମାର୍ଗରେ ଫାୟାର କରାଯାଉଥିବା ହାଇପରସୋନିକ ମିସାଇଲ। ଏହାକୁ ପୂର୍ବରୁ ୟୁକ୍ରେନ ଉପରେ ପ୍ରୟୋଗ କରାଯାଇ ସାରିଛି। ଜିରକନ୍ ଏହା ସମୁଦ୍ରରେ ଛଡ଼ାଯାଉଥିବା ହାଇପରସୋନିକ ମିସାଇଲ, ଯାହା 1,12,065 କିଲୋମିଟର ବେଗରେ ଯାଇ ଶତ୍ରୁ ଦେଶର ଜାହାଜକୁ ଆକ୍ରମଣ କରିପାରେ। ଖାଲି ଏତିକି ନୁହେଁ, ମହାକାଶରେ ବି ଆକ୍ରମଣ କରିବାକୁ ଯୋଜନା କରୁଛି ରୁଷ। ସୂଚନା ଅନୁସାରେ ରୁଷ ଏପରି ଏକ ସାଟେଲାଇଟ୍ ବନାଇଛି, ଯାହା ଶତ୍ରୁର ସାଟେଲାଇଟକୁ ମହାକାଶରେ ଧ୍ୱଂସ କରିଦେବ। ରୁଷର ଏଭଳି ଆକ୍ରମଣାତ୍ମକ ପଦକ୍ଷେପ ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଉଛି। Bureau report, Kanak digital.